ଆମ ଗୁରୁଜୀଙ୍କର ପ୍ରେରଣାରେ ଆମେମାନେ ମଧ୍ୟ ସେଇ ସାମାଜିକ କାର୍ଯ୍ୟ, ରାଷ୍ଟ୍ର ଉତ୍ଥାନର କାର୍ଯ୍ୟ, ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟ, ବୈଦିକ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟ ଏବଂ ସମାଜର ଦଳିତ, ପତିତ, ଅବହେଳିତ ଲୋକମାନଙ୍କର ସେବା କରି ଆମେ ସେଇମାନଙ୍କ ଠାରେ ହିଁ ଆମର ଗୁରୁଙ୍କୁ ଆମେ ଦେଖୁଛୁ। ଏହି ହେଉଛି ଆମ ଗୁରୁଜୀଙ୍କର ଶିକ୍ଷା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ଆଦ୍ୟ, ଗୁରୁ ହେଉଛନ୍ତି ମୂଳ, ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁ ବିନା ଏ ଜଗତ ଅସମ୍ଭବ। କାରଣ ପ୍ରଥମ ଗୁରୁ ହେଉଛି ମା, ତାପରେ ବାପା, ତାପରେ ଯିଏ ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଏମିତି ଅନେକ ଗୁରୁ। ଭାଗବତରେ କୁହାଯାଇଛି, ରାମାୟଣରେ କୁହାଯାଇଛି, ସ୍ୱୟଂ ଭଗବାନ ମଧ୍ୟ ଗୁରୁ ଆଶ୍ରିତ ହୋଇଥିଲେ। ଏବଂ ଗୁରୁ ବିନା କୌଣସି ଶାସ୍ତ୍ର ଅସମ୍ଭବ, ବିଦ୍ୟା ବି ଅସମ୍ଭବ। ତେଣୁ ଏଇ ଯେଉଁ ଗୁରୁ ପୂର୍ଣ୍ଣିମା ଭାରତୀୟ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ ଯେଉଁ ଗୁରୁ ପରମ୍ପରା ରହିଛି, ଗୁରୁ ସଂସ୍କୃତି ରହିଛି, ଆଜି ଆଷାଢ଼ ପୂର୍ଣ୍ଣିମାକୁ ଆମର ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା କୁହାଯାଏ। ଏଇ ଗୁରୁ ପୂର୍ଣ୍ଣିମାରେ କ'ଣ ରହିଛି ତା'ର କିମ୍ବଦନ୍ତୀ, କ'ଣ ରହିଛି ତା'ର, କିଭଳି ଭାବେ ପାଳନ କରାଯାଉଛି, ଖଣ୍ଡଗିରିର ଯେଉଁ ବାପୁଜୀଙ୍କ ଆଶ୍ରମ ଅଛି, ସେ ତାଙ୍କର ଭକ୍ତ ବା ତାଙ୍କର ଅନୁଗାମୀଙ୍କୁ ପଚାରିବା କ'ଣ ରହିଛି ତା ବିଷୟରେ। ଆଜ୍ଞା, ସୂଚନା ନେଇ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଗୁରୁ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ?
ଭାରତୀୟ ସଂସ୍କୃତିରେ ଗୁରୁ ପୂର୍ଣ୍ଣିମା ହେଉଛି ଏକ ପ୍ରାଚୀନ ପର୍ବ। ଏହି ଦିନଟି ଭଗବାନ ବେଦବ୍ୟାସଙ୍କର ଜନ୍ମଦିନକୁ ଭାରତୀୟ ସଂସ୍କୃତିରେ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରାଯାଏ। ଏହି ଗୁରୁ ପୂର୍ଣ୍ଣିମା କେବଳ ପୃଥିବୀ ଲୋକରେ ନୁହଁ, ତ୍ରିଲୋକରେ ପାଳନ କରାଯାଏ। ସ୍ୱର୍ଗର ଦେବତାମାନେ ମଧ୍ୟ ଗୁରୁ ପୂର୍ଣ୍ଣିମା ପାଳନ କରନ୍ତି ଏବଂ ଆମ ଶାସ୍ତ୍ରରେ ଗୁରୁଙ୍କର ଆସନ ଭଗବାନଙ୍କ ଠାରୁ ଉଚ୍ଚରେ ରଖାଯାଇଛି। କାହିଁକି ନା ଯେତେବେଳେ ସ୍ୱୟଂ ଭଗବାନ ଧରାପୃଷ୍ଠରେ ଅବତରଣ କରନ୍ତି, ସେତେବେଳେ ସେ ମଧ୍ୟ ଗୁରୁ ଗ୍ରହଣ କରନ୍ତି। ଯେମିତିକି ଭଗବାନ ଶ୍ରୀରାମଚନ୍ଦ୍ର ବଶିଷ୍ଠଙ୍କୁ ତାଙ୍କର ଗୁରୁ ରୂପେ ସ୍ୱୀକାର କରିଥିଲେ। ଭଗବାନ ଶ୍ରୀକୃଷ୍ଣ ସନ୍ଦୀପନୀଙ୍କର ଆଶ୍ରମରେ ରହି ତାଙ୍କର ଜୀବନ ଏକ ଶିଷ୍ୟର ଜୀବନଯାପନ କରି ସେ ସନ୍ଦୀପନୀଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୋଇଥିଲେ। ଭଗବାନ ଶିବ ମା ପାର୍ବତୀଙ୍କୁ ବାମଦେବଜୀଙ୍କ ଠାରୁ ଦୀକ୍ଷା ନେବା ପାଇଁ ପ୍ରେରଣା ଦେଇଥିଲେ। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଏବଂ ଆମ ଶାସ୍ତ୍ର ମଧ୍ୟ ଏମିତି କହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କାହିଁକି ନା ଗୁରୁଙ୍କର ଆସନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆସନ ଠାରୁ ମଧ୍ୟ ଉଚ୍ଚରେ ରଖାଯାଇଛି। ସିଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଆଉ ଆଜି ଧରାପୃଷ୍ଠରେ ପୂଜ୍ୟ ସଦ୍ଗୁରୁ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ମହାରାଜ ବର୍ତ୍ତମାନ ଧରାପୃଷ୍ଠରେ ଅବତରଣ କରି ଏଇ ବୈଦିକ ଜ୍ଞାନର, ଭାରତୀୟ ସଂସ୍କୃତିର ପୁନରୁତ୍ଥାନ ଏହି କାର୍ଯ୍ୟରେ ନିଜର ଜୀବନକୁ ତିଳ ତିଳ କରି ସେ ଏହି ସାମାଜିକ କାର୍ଯ୍ୟରେ ତାଙ୍କ ଜୀବନଟିକୁ ଲଗେଇଛନ୍ତି। ଏବଂ ଆମ ଗୁରୁଜୀଙ୍କର ପ୍ରେରଣାରେ ଆମେମାନେ ମଧ୍ୟ ସେଇ ସାମାଜିକ କାର୍ଯ୍ୟ, ରାଷ୍ଟ୍ର ଉତ୍ଥାନର କାର୍ଯ୍ୟ, ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟ, ବୈଦିକ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟ ଏବଂ ସମାଜର ଦଳିତ, ପତିତ, ଅବହେଳିତ ଲୋକମାନଙ୍କର ସେବା କରି ଆମେ ସେଇମାନଙ୍କ ଠାରେ ହିଁ ଆମର ଗୁରୁଙ୍କୁ ଆମେ ଦେଖୁଛୁ। ଏହି ହେଉଛି ଆମ ଗୁରୁଜୀଙ୍କର ଶିକ୍ଷା। ଆମେ ସେଇ ପ୍ରେରଣାକୁ ନେଇ ଆଜି ଆମେ ଗୁରୁଜୀଙ୍କର ପୂଜନ କଲୁ। ଆଉ ଗୁରୁ ପୂର୍ଣ୍ଣିମାକୁ ଖଣ୍ଡଗିରି ଆଶ୍ରମରେ ଆମେମାନେ ସମସ୍ତେ ବହୁତ ହର୍ଷ ଉଲ୍ଲାସ ସହିତ ପାଳନ କଲୁ। ଏବଂ ଆଉ ବର୍ତ୍ତମାନ ଆମର ଏଇ ଯେଉଁ ଭାରତୀୟ ସଂସ୍କୃତିର ଯେଉଁ ବିଚାରଧାରା ଅଛି, ତାକୁ ବିଶ୍ୱରେ ପହଞ୍ଚାଇବାର ଅଛି। ପୂଜ୍ୟ ବାପୁଜୀଙ୍କର ସଂକଳ୍ପ, ଭାରତ ବିଶ୍ୱଗୁରୁ ହେବ ଏବଂ ସମଗ୍ର ବିଶ୍ୱ ଭାରତର ଆଧ୍ୟାତ୍ମିକ ଶକ୍ତି ପାଖରେ ମଥାନତ କରିବ।
ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ପ୍ରକୃତରେ ବାସ୍ତବରେ ଆମର ଗୁରୁ ପୂର୍ଣ୍ଣିମା ସବୁଠାରୁ ଏକ ମନଲୋଭା ଉତ୍ସବ। ଆମ ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମ ପରମ୍ପରାର ଏକ ମନଲୋଭା ଏବଂ ଏକ ଅତି ଅତି ରମଣୀୟ ଉତ୍ସବ ହେଲା ଗୁରୁ ପୂର୍ଣ୍ଣିମା। ଯେମିତିକି ଆମର ଏଇଟା ଆଷାଢ଼ୀ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା କୁହାଯାଏ, ଯାହାକୁ ଆମେ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରେ। ନାରଦ ଯେତେବେଳେ ଚାରିଆଡ଼େ ବୁଲି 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 ବୁଲିକିରି ଆସିକିରି ଭଗବାନ ନାରାୟଣଙ୍କୁ ପଚାରିଲେ ଯେ ପ୍ରଭୁ, ଆପଣ ତ ଆସି ଅନନ୍ତ ଶୟନରେ ଶୋଇପଡ଼ିଲେ, ବର୍ତ୍ତମାନ ଯେଉଁ ସମାଜରେ ଲୋକମାନେ ଆପଣ ସୃଷ୍ଟି କରିଛନ୍ତି, ସୃଷ୍ଟି ଅଚଳ ଏଇଖା, ତାକୁ ପୁଣି ଉଦ୍ଧାର କରିବ କେମିତି, ତାଙ୍କୁ ଜ୍ଞାନ ଦେବ କିଏ? ସେଇଠି ନାରାୟଣ, ଭଗବାନ ନାରାୟଣ ନାରଦଙ୍କୁ ବୁଝେଇଥିଲେ ଯେ ଭଗବାନ ଶିବ ଯିଏ ତାଣ୍ଡବ କରିବେ, ସଂହାର କରିବେ, ସିଏ ହିଁ ଜ୍ଞାନଦାତା ହେବେ ଏବଂ ସିଏ ପ୍ରତି ଯୁଗରେ ପ୍ରତି ସମୟରେ ଗୁରୁ ରୂପରେ ଆସିକିରି, ସଦ୍ଗୁରୁ ରୂପରେ ଆସିକିରି ସେ ଜ୍ଞାନ ପ୍ରଦାନ କରିବେ।
ସେଇ ଯେଉଁ ପରମ୍ପରା ଚାଲିଲା, ସେଇ ପରମ୍ପରାରେ ବ୍ୟାସଦେବଙ୍କର ଜନ୍ମ ଦିବସକୁ ଆମେ ଗୁରୁ ରୂପେ, ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରୁଛେ, ଯେଉଁଟା ସ୍ନାନ ପୂର୍ଣ୍ଣିମା ପରେ ପରେ ଆମର ଗୁରୁ ପୂର୍ଣ୍ଣିମା ଆସନ୍ତି। ଗୁରୁ ଅର୍ଥାତ୍ ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ପ୍ରକାଶ। ଯିଏ ଅଜ୍ଞାନ ଅନ୍ଧକାରରୁ ଦୂରେଇକରି ଆମର ଜ୍ଞାନର ଆଲୋକ ଅଭିମୁଖେ ଯାତ୍ରା କରାନ୍ତି, ସେଇ ପରମବ୍ରହ୍ମ ପରମାତ୍ମାଙ୍କ ନାମ ହେଲା ଗୁରୁ। ଆକଳ୍ପ ଜନ୍ମ କୋଟିନାଂ ଯଜ୍ଞବ୍ରତ ତପଃ କ୍ରିୟା ତା ସର୍ବା ସଫଳା ଦେବୀ ଗୁରୁ ସନ୍ତୋଷ ମାତ୍ରତଃ। ଭଗବାନ ଶିବ ମା ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ, ହେ ଦେବୀ, ଆକଳ୍ପ ଜନ୍ମ କୋଟିନାଂ ଯଜ୍ଞବ୍ରତ ତପକ୍ରିୟା, ହେ ଦେବୀ, କଳ୍ପ ପର୍ଯ୍ୟନ୍ତ କୋଟି ଯଜ୍ଞର କୋଟି ଜନ୍ମର ଯଜ୍ଞବ୍ରତ ତପ କରିବା ପରେ ଗୁରୁଙ୍କର ଯଦି ସନ୍ତୋଷ ମାତ୍ରକେ ସବୁ ସଫଳ ହେଇଯାଏ। ତେଣୁକରି ଗୁରୁ ପୂର୍ଣ୍ଣିମା ସେଇଭଳି ଗୋଟେ ପୂର୍ଣ୍ଣିମା, ଯାହାଦ୍ୱାରା ଆମେ ଅହେତୁକ ନିଜର ଅହେତୁକ କଲ୍ୟାଣ କରିପାରିବା।
ଆମ ସହିତ ଘରେ ମା ଅଛନ୍ତି, ତାଙ୍କୁ ପଚାରିବା ସେ ଗୁରୁ ପୂର୍ଣ୍ଣିମାରେ କ'ଣ ଜାଣିଛନ୍ତି, କ'ଣ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ। ମା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ଗୁରୁ ପୂର୍ଣ୍ଣିମା, ଆଜି ଯେଉଁ ଗୁରୁ ପୂର୍ଣ୍ଣିମା ଆପଣ ପାଳନ କରୁଛନ୍ତି, କ'ଣ ତା ଉପରେ କହିବେ ଆପଣ?
ଗୁରୁ ପୂର୍ଣ୍ଣିମା ହେଉଛି ଗୁରୁ ଶିଷ୍ୟର ସମ୍ବନ୍ଧ ଉପରେ ଗୁରୁ ପୂର୍ଣ୍ଣିମା। ଆଉ ଗୁରୁଦେବ କହିଛନ୍ତି କି ଗୁରୁ ଶିଷ୍ୟର ସମ୍ବନ୍ଧ ହେଉଛି ସବୁଠୁ ଅତି ନିବିଡ଼ ସମ୍ପର୍କ। ଇଏ ଜନ୍ମ ମୃତ୍ୟୁ ଚକ୍ରରୁ ପାର କରିବା ପାଇଁ ଗୁରୁ ଶିଷ୍ୟର ସମ୍ବନ୍ଧ ଜନ୍ମ ଜନ୍ମରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ଆମେମାନେ ଗୁରୁ ପୂର୍ଣ୍ଣିମା, ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ଆଜି ହେଉଛି ବ୍ୟାସଦେବଙ୍କର ଜନ୍ମ ଦିବସ। ତେଣୁ ଆମେ ଗୁରୁ ପୂର୍ଣ୍ଣିମା ରୂପରେ ବ୍ୟାସଦେବଙ୍କ ଜନ୍ମ ଦିବସ ବୋଲି ବି ଜାଣୁ। ତେଣୁ ଆମର ଗୁରୁଦେବ ହେଉଛନ୍ତି ସନ୍ଥ ଶ୍ରୀ ଆଶାରାମଜୀ ବାପୁ। ସେଇ ବିଷୟରେ ଆମର ଗୁରୁ ଶିଷ୍ୟ ସମ୍ବନ୍ଧ କେମିତି ପରମ୍ପରା ଚାଲୁ ରହିବ, ସେଥିପାଇଁ ଆମେ ଗୁରୁ ଦିବସ ପାଳନ କରୁଛୁ। ଆଉ
ଆଜି ଏଇ ଯେଉଁ ଗୁରୁ ପରମ୍ପରା ଭାରତୀୟ ସଂସ୍କୃତିର, ଯେଉଁ ହିନ୍ଦୁ ଧର୍ମର ବା ବିଶ୍ୱରେ ଭାରତକୁ ବିଶ୍ୱଗୁରୁ କରିବାର ଯେଉଁ ସଂକଳ୍ପ ନେଇଛନ୍ତି ବା ଆଧ୍ୟାତ୍ମିକ ଜଗତରେ ଯେଉଁ ଆମେମାନେ ହିନ୍ଦୁ ଧର୍ମକୁ ଯେଭଳି ଭାବେ ପ୍ରଚାର ପ୍ରସାର କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ଆମେ ବିଭିନ୍ନ ଭକ୍ତଙ୍କଠୁ ଜାଣିଲେ ଯେ ଗୁରୁ କିଏ, ଗୁରୁଙ୍କର କାମ କ'ଣ। ଗୁରୁ ଯିଏକି ଅନ୍ଧାରରୁ ଆଲୋକକୁ ଯିଏ ଆଣନ୍ତି ସେ ହିଁ ଗୁରୁ। ତେଣୁ ସେ ଗୁରୁଙ୍କର ପଦରଜରେ ଆଜି ବିଭିନ୍ନ ମାନେ ସଂଗଠନ ବା ବିଭିନ୍ନ ଯେଉଁମାନେ କି ଆଶ୍ରମ ହେଉ, ଗୁରୁ ମନ୍ଦିରରେ ହେଉ, ସବୁ ଜାଗାରେ ଗୁରୁ ପୂଜାର ଆଜି ପରମ୍ପରା ରହିଛି। ଏ ପରମ୍ପରାକୁ ବଜାୟ ରଖିବାକୁ ମଧ୍ୟ ଆମେ ଏ ଆଶ୍ରମରେ ଦେଖିଲୁ ସମସ୍ତେ ସେ ଗୁରୁଙ୍କର ନିଦର୍ଶନରେ ଆଲୋକିତ କରିବା ପାଇଁ, ତାଙ୍କ ପଥର ଅନୁସରଣ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ବିଶ୍ୱରେ ଭାରତକୁ କିପରି ଆଧ୍ୟାତ୍ମିକ ଜଗତରେ ବିଶ୍ୱଗୁରୁ କରିବେ, ତାହା ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ଗୁରୁ ପୂର୍ଣ୍ଣିମାରେ ଆମେ ମଧ୍ୟ ଏ ଆଶ୍ରମରେ ପହଞ୍ଚିଥିଲୁ, ଭକ୍ତମାନଙ୍କ ଠାରୁ ଅନେକ କିଛି ଜାଣିଲୁ ଗୁରୁଙ୍କର କ'ଣ ରହିଛି ମହିମା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭଙ୍କ ସହିତ ମୁଁ ସୁକାନ୍ତ କୁମାର ମହାନ୍ତି, ସୂଚନା ଟିଭି 24x7।